ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ଏକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କେନ୍ଦୁଝର ଜିଲ୍ଲା ଦୌରା ଜଜ୍। ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଗୋପୀନାଥପୁର ଗାଁରେ 2017 ଜାନୁଆରୀ 7 ତାରିଖରେ ଏକ ହତ୍ୟାକାଣ୍ଡ ଘଟିଥିଲା। ଗାଁର ସାଇବ ମୁର୍ମୁ ଓ ଶିବ ଓରଫ ଦୁର୍ଗା ମାରାଣ୍ଡିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ପୂର୍ବ ଝଗଡ଼ାକୁ କେନ୍ଦ୍ର କରି ଜାନୁଆରୀ 7 ତାରିଖରେ ପୁଣି ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ସେହି ସମୟରେ ସାଇବକୁ ଜୀବନରେ ମାରିଦେବାକୁ ଶିବ ଧମକ ଦେଇଥିଲା। ସାଇବ ଏବଂ ତାଙ୍କ ସାଙ୍ଗ ରଙ୍ଗୀତ ମାଝୀ ଗାଁ ଡାକୁଆଙ୍କୁ ଜଣାଇଥିଲେ। ଡାକୁଆ ଏହି ଘଟଣାର ସମାଧାନ ପାଇଁ ପରଦିନ ସମୟ ଦେଇଥିଲେ। ହେଲେ ସେହି ରାତିରେ ଶିବ ସାଇବଙ୍କ ତଣ୍ଟି କାଟି ହତ୍ୟା କରିଥିଲା। ଏନେଇ ସାଇବଙ୍କ ଭାଇ ଲକ୍ଷ୍ମୀକାନ୍ତ ମୁର୍ମୁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଶିବକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ 12 ଜଣ ସାକ୍ଷୀଙ୍କ ବୟାନ ଶୁଣିବା ପରେ ଆଜି କେନ୍ଦୁଝର ଜିଲ୍ଲା ଦୌରା ଜଜ୍ ଚିତ୍ତରଞ୍ଜନ ମହାପାତ୍ର ଶିବକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଜୋରିମାନା ଅନାଦେୟ ଅଧିକ ବର୍ଷେ ଜେଲଦଣ୍ଡ। ଜୋରିମାନା ଅର୍ଥ ମିଳିଲେ ତାହାକୁ ସାଇବଙ୍କ ସ୍ତ୍ରୀଙ୍କୁ ପ୍ରଦାନ କରିବାକୁ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ପ୍ରଦୀପ କୁମାର ଦାସ ମାମଲା ପରିଚାଳନା କରୁଥିଲେ।
2017 ମସିହାର କେସ୍। ଏ କେସ୍ରେ ସାଇବ ମୁର୍ମୁ ହେଉଛି ମୃତ, ଯାହାର ମୃତ୍ୟୁ ହେଇଥିଲା ସାଇବ ମୁର୍ମୁ। ଏଥିରେ ମୁଦାଲା ହେଉଛି ଶିବ ଆଲିଆସ୍ ଦୁର୍ଗା ମାରାଣ୍ଡି। ଏ କେସ୍ରେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ଯେଉଁଦିନ ଘଟଣା ଘଟିଥିଲା, ସେଦିନ ସେ ଯେତେବେଳେ ବଜାରରୁ ଫେରୁଥିଲେ, ସାଇବ ମୁର୍ମୁ ଆଉ ଶିବ ମାରାଣ୍ଡି ଭିତରେ ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳକୁ ନେଇ ସେ ତାକୁ ଧମକ ଦେଇଥିଲା, ତୋତେ ମୁଁ ଦେଖିନେବି। ତା ପରଦିନ ଇଏ ଫେରି ଆସିଥିଲେ ସେଦିନ। ତାପରେ ତାଙ୍କ ଗାଁ ଡାକୁଆକୁ ଯାଇ ଏ ବିଷୟରେ ଜଣେଇଥିଲେ। ଡାକୁଆ କହିଥିଲା, ତା ପରଦିନ ସକାଳକୁ ଆମେ ଏ ବିଷୟରେ ବୁଝାସୁଝା କରିବା। କିନ୍ତୁ ସେଇଦିନ ରାତିରେ ତାକୁ ଶିବ ମାରାଣ୍ଡି ତାକୁ ମାନେ ମର୍ଡ଼ର କରିଥିଲା। ଆଉ ମର୍ଡ଼ର କଲା ପରେ ତା ଦିନ ସକାଳୁ ତାର ମୃତଦେହକୁ ତା ଘର ଆଗରୁ ତା ଭାଇ ପାଇଥିଲା ଲକ୍ଷ୍ମୀକାନ୍ତ ମୁର୍ମୁ। ଆଉ ଏଇ କେସ୍ରେ ଆଜି ମାନ୍ୟବର ଜିଲ୍ଲା ଜଜ୍ 12 ଜଣ ସାକ୍ଷୀ ପ୍ରମାଣକୁ ଆଧାର କରି ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟକୁ ଆଧାର କରି ଆକ୍ୟୁଜଡକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 50,000 ଟଙ୍କା ଫାଇନ୍ କଲେ। 50,000 ଫାଇନ୍ ଅନାଦାୟ 1 ବର୍ଷ ଅଧିକ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ।
କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।